ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଆଶୀବଚନ ପଥେର କଡ଼ି, ବାଣୀ ସଂଖ୍ୟା 2। ଅଭ୍ୟସ୍ତ ଚାହିଦା ବା ବୃତ୍ତି ସଂସ୍କାରକୁ, ଅର୍ଥାତ୍ ପ୍ରବୃତ୍ତି ପରବଶତାକୁ ହେଳାରେ, ଅବହେଳାରେ ବା ଅତିକ୍ରମ କରି ମଣିଷ ଯେତେବେଳେ ପୃଷ୍ଠ ପରିପୋଷଣର ସ୍ୱାର୍ଥରେ, ସ୍ୱାର୍ଥ ବିବେଚନାରେ ଆପ୍ରାଣ ହୋଇ ତୃପ୍ତି ଲାଭ କରେ, କେବଳ ସେହିଠାରେ ହିଁ ହେଉଛି ଭଲ ପାଇବାର ଅସଲ ରୂପ। ବନ୍ଧୁମାନେ, ଆଜି ମୁଁ ଠାକୁରଙ୍କର ଏହି ବାଣୀଟିକୁ ସରଳ ଭାବରେ ବୁଝାଇବାକୁ ଚେଷ୍ଟା କରେ। ଆପଣମାନଙ୍କୁ ଅନୁରୋଧ ରଖେ, ମନ ଦେଇ ଶୁଣନ୍ତୁ ଓ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଜୟଗୁରୁ ପ୍ରାର୍ଥନା ଚ୍ୟାନେଲଟିକୁ ଲାଇକ୍ଟିଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜୟଗୁରୁ ଲେଖନ୍ତୁ।
ମଣିଷର ଜୀବନ ମୁଖ୍ୟତଃ ତାଙ୍କର ଚାହିଦା, ଅଭ୍ୟାସ, ସଂସ୍କାର ଓ ପ୍ରବୃତ୍ତି ଦ୍ୱାରା ପରିଚାଳିତ। ଖାଦ୍ୟ, ସୁଖ, ସୁବିଧା, ସମ୍ମାନ, ଆନନ୍ଦ ଏସବୁ ମଣିଷର ଅଭ୍ୟାସ ଚାହିଦାର ଅଂଶ। ଏହି ଚାହିଦା ଗୁଡ଼ିକ ଧୀରେ ଧୀରେ ତାଙ୍କର ଚରିତ୍ର ଓ ବୁଦ୍ଧିଗତ ସଂସ୍କାରକୁ ଗଢ଼ି ତୋଳେ। ଏହାର ପରିଣାମରେ ମଣିଷ ପ୍ରାୟତଃ ନିଜ ସ୍ୱାର୍ଥ ଲାଭ ଓ ସୁଖକୁ ମାତ୍ର ଗୁରୁତ୍ୱ ଦେଇ ଜୀବନଯାପନ କରେ। ଏପରି ଜୀବନରେ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଅଧିକାଂଶ ସମୟରେ ସ୍ୱାର୍ଥ ନିର୍ଭର ହୋଇଥାଏ। କିନ୍ତୁ ଯେତେବେଳେ ମଣିଷ ନିଜ ଅଭ୍ୟସ୍ତ ଚାହିଦା, ବୃତ୍ତି ସଂସ୍କାରକୁ ଓ ପ୍ରବୃତ୍ତି ପରବଶତାକୁ ହେଳାରେ ଅବହେଳା କରିବାର ସାହସ କରେ, ସେତେବେଳେ ତାଙ୍କର ଚରିତ୍ରରେ ଏକ ଉଚ୍ଚତର ମାନବୀୟ ରୂପ ପ୍ରକାଶ ପାଏ। ନିଜ ଲାଭକୁ ପଛରେ ରଖି ଅନ୍ୟଜନର ପୋଷଣ, ଉନ୍ନତି ଓ କୁଶଳକୁ ପ୍ରାଥମିକତା ଦେବା ମଣିଷ ପାଇଁ ସହଜ କଥା ନୁହେଁ। ଏହା ପାଇଁ ଆତ୍ମନିୟନ୍ତ୍ରଣ, ସଚେତନା ଓ ଗଭୀର ମାନସିକ ପରିପକ୍ୱତା ଆବଶ୍ୟକ। ଏପରି ଅବସ୍ଥାରେ ମଣିଷ ଯେତେବେଳେ ନିଜ ସ୍ୱାର୍ଥକୁ ମାନବୀୟ ମଙ୍ଗଳରେ ପରିଣତ କରେ, ସେତେବେଳେ ତାଙ୍କର ସ୍ୱାର୍ଥ ମଧ୍ୟ ଏକ ଉଦାର ରୂପ ନେଇଥାଏ। ଅନ୍ୟର ଭଲରେ ନିଜ ସୁଖ ଖୋଜିବା, ଅନ୍ୟର ଉନ୍ନତିରେ ନିଜେ ସନ୍ତୋଷ ଅନୁଭବ କରିବା, ଏହି ମନୋଭାବ ମାତ୍ର ମଣିଷକୁ ସତ୍ୟ ତୃପ୍ତି ଦେଇପାରେ। ଏହି ତୃପ୍ତି କେବଳ ଭୌତିକ ସୁଖରୁ ମିଳିନଥାଏ, ବରଂ ଏହା ଆତ୍ମିକ ଓ ଦୀର୍ଘକାଳୀନ। ସେହିପରି ଯେଉଁଠାରେ ମଣିଷ ନିଜ ଅଭ୍ୟାସ ଓ ପ୍ରବୃତ୍ତିକୁ ଅତିକ୍ରମ କରି ଅନ୍ୟର ମଙ୍ଗଳକୁ ଆଲିଙ୍ଗନ କରେ ଏବଂ ସେଥିରୁ ଆପ୍ରାଣ ହୋଇ ତୃପ୍ତି ଲାଭ କରେ, ସେହିଠାରେ ହିଁ ଭଲ ପାଇବାର ଅସଲ ରୂପ ପ୍ରକାଶିତ ହୁଏ। ଏହି ଭଲ ପାଇବା ସ୍ୱାର୍ଥହୀନ, ନିର୍ମଳ ଓ ଶାଶ୍ୱତ। ଏହା ହିଁ ମଣିଷକୁ ମଣିଷ କରେ ଏବଂ ସମାଜକୁ ସୁସ୍ଥ ଓ ସୁନ୍ଦର କରିତୋଳେ। ଏଥିରୁ ବୁଝାଯାଏ ଯେ ମଣିଷ ଯେତେବେଳେ ନିଜର ଅଭ୍ୟାସଜନିତ ଚାହିଦା, ବୃତ୍ତିଗତ ସଂସ୍କାର ଅଥବା ସ୍ୱଭାବଜନିତ ପ୍ରବୃତ୍ତିକୁ ଅନାୟାସରେ ଅବହେଳା କରି ବା ସେଥିରୁ ଉପରକୁ ଉଠିଯାଇ ଅନ୍ୟ ଜଣଙ୍କର ଉନ୍ନତି, ପୋଷଣ ଓ ମଙ୍ଗଳକୁ ନିଜ ସ୍ୱାର୍ଥର ଆଧାର କରେ ଏବଂ ସେହି କାର୍ଯ୍ୟରୁ ମନରେ ସତ୍ୟ ତୃପ୍ତି ପାଏ, ସେହି ଅବସ୍ଥାରେ ମାତ୍ର ଭଲ ପାଇବାର ଅସଲ ସତ୍ୟ ରୂପ ପ୍ରକାଶ ପାଏ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।